Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ୍ 2 ଏର କ୍ୱେଶ୍ଚିନ୍ ଆନ୍ସର୍। ଓକେ, ୟା ପୂର୍ବରୁ ଆମର ଏକ୍ସରସାଇଜ୍ 1ର ଏ, ବି, ସି ତିନୋଟି ଯାକ ସରିଯାଇଛି। ପୁଣି ଏକ୍ସରସାଇଜ୍ 2 ଏର ଯାହା ବି କିଛି ବେସିକ୍ କନସେପ୍ଟ ଥିଲା, ସେଗୁଡ଼ିକ ବି ସରିଯାଇଛି। ଯେଉଁମାନେ ସେସବୁ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ସେ ସବୁ ଭିଡ଼ିଓ ଗୁଡ଼ିକ ମିଳିଯିବ। ପୁରା ଆରେଞ୍ଜ ହେଇକି ଅଛି, ଆପଣଙ୍କୁ ଖୋଜିବାକୁ ମଧ୍ୟ ବିଲକୁଲ ବି ଦରକାର ନାହିଁ। ଠିକ୍ ଅଛି, ତ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ସେଠି ଗଣିତ ହଉ, ଜ୍ୟାମିତି, ତାପରେ ଆମର ବିଜ୍ଞାନ, ଇତିହାସ, ଭୂଗୋଳ, ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ଓକେ, ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ୍ 2 ଏର କ୍ୱେଶ୍ଚିନ୍ ନମ୍ବର 1 ଏବଂ କ୍ୱେଶ୍ଚିନ୍ ନମ୍ବର 2। ଠିକ୍ ଅଛି, ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା ଆମର ଯେତେବେଳେ ବି ଲାଇଭ୍ କ୍ଲାସ୍ ଆରମ୍ଭ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ତ ମନେ ରଖନ୍ତୁ, ଆମର ଏଭ୍ରିଡେ ଟୁ ଟାଇମ୍ କ୍ଲାସ୍ ହେଉଛି, ମର୍ଣ୍ଣିଂ 9 AM ରହୁଛି ଏବଂ ଇଭିନିଂ 8 PM ରହୁଛି। ଠିକ୍ ଅଛି, ମର୍ଣ୍ଣିଂ 9 AM ଏବଂ ଇଭିନିଂ 8 PM ରହୁଛି। ତେଣୁ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଓକେ, ତ ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ନା, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ମାନେ ଏଠି ଯାହା ବି କିଛି ଆମର ଷ୍ଟେଟମେଣ୍ଟ ଦେଇଛି, ଯଦି କିଛି ଭୁଲ ଅଛି, ତାକୁ ଆମେ କ'ଣ କରିବା? କରେକ୍ଟ କରିକି ଲେଖିବା। ଠିକ୍ ଅଛି, ତ ଦେଖ ପିଲାମାନେ, ଆସନ୍ତାକାଲି ମାନେ ଏଇ ଯେଉଁ ରବିବାର ଆସିବ ନା, ରବିବାର ସନ୍ଧ୍ୟା 7ଟା ବେଳେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ ଯେ ଯେଉଁମାନେ ବି IAS କିମ୍ବା IPS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏବେଠୁ ସେମାନେ ଚେଷ୍ଟା କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମୁଁ ସେ ଭିଡ଼ିଓ ନେଇ ଆସିବି ଯେ ଆପଣମାନେ କିପରି IAS ହଉ କିମ୍ବା IPS ବନିବେ ଏବଂ କିପରି ତା ପାଇଁ ପ୍ରସ୍ତୁତ ହେବେ, ତାର ସିଲାବସ୍ କ'ଣ ରହିଛି, ଡିଟେଲ୍ସ ପ୍ରୋସିଜର ସବୁକିଛି ନେଇ ଆସିବି। ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି, କାହିଁକିନା IAS ଯେଉଁଟାକି ଆମର ଅଲ୍ ଓଭର ଇଣ୍ଡିଆରେ ସବୁଠୁ ପାୱାରଫୁଲ୍ ଜବ୍ ବୋଲି କହିବା, ତ ସେ ହେଉଛି IAS officer. ଠିକ୍ ଅଛି, ମାନେ ଯେତିକି ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସବୁଠୁ ପାୱାରଫୁଲ୍ ପୋଜିସନ୍ ବି ମିଳିବ କେଉଁ ଜବ୍ରେ ନା IAS ଜବ୍ରେ। ତେଣୁ ନିହାତି ସମସ୍ତେ ଆସନ୍ତାକାଲି ଯେଉଁ ସନ୍ଧ୍ୟା 7ଟାରେ ଭିଡ଼ିଓ ଆସିବ, ସମସ୍ତେ ସେ ଭିଡ଼ିଓକୁ ଜଏନ୍ କରି ଦେଖିବେ। ଠିକ୍ ଅଛି, ତ ଦେଖ କ'ଣ ଲେଖିଲି ମୁଁ ନା, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ x square minus 4x plus 4 is equal 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ଅଟେ, ଏମିତି କ୍ୱେଶ୍ଚିନ୍ ଅଛି। ତ ଏଠି ଆମେ ମୂଳଦ୍ୱୟର ସ୍ୱରୂପ ପାଇଁ କ'ଣ ଆମେ ଜାଣିଛନ୍ତି ନା ଡି ବାହାର କରିବା। ଡି କେତେ ଅଛି ଚେକ୍ କରିବା। ତ ଏଠି ଡିର ମୂଲ୍ୟ ଆମେ କ'ଣ ଜାଣିଛନ୍ତି ନା b square minus 4ac। ତ ଏଠି ଦେଖ, ବି ଜାଗାରେ କ'ଣ ଅଛି ନା ମାଇନସ୍ ଫୋର୍ ଅଛି, ତେଣୁ ମାଇନସ୍ ଫୋର୍ର ସ୍କୋୟାର, ପୁଣି ମାଇନସ୍ ଫୋର୍ ଏସି, ତେଣୁ ଫୋର୍କୁ ଫୋର୍ ରଖ, ଗୁଣନ ଏ ଜାଗାରେ କେତେ ଅଛି? ଏକ୍ସ ସ୍କୋୟାରର ସହଗ ମାନେ ୱାନ୍ ହେଲା କି? ଏ ଜାଗାରେ କେତେ ଅଛି ନା ୱାନ୍ ଅଛି ଏବଂ ସି ଜାଗାରେ କେତେ ଅଛି? ଫୋର୍ ଅଛି। ଓକେ, ତ is equal to minus four square ମାନେ କ'ଣ? Plus 16 minus four into one ପୁଣି ଫୋର୍ ମାନେ କେତେ? 16 is equal to 0। ତ ଦେଖ, ଡି is equal to କେତେ ଆସିଲା? ଡିର ମୂଲ୍ୟ ଆସିଲା ଏଠି ଜିରୋ। ଯଦି ଡି ଜିରୋ ହେଉଛି, ତାହେଲେ ମୂଳଦ୍ୱୟ କ'ଣ ହେବେ? ବାସ୍ତବ ହେଇଯିବେ, କିନ୍ତୁ ଭିନ୍ନ ନୁହଁ, ବାସ୍ତବ ଓ ସମାନ ହେଇଯିବେ। ଠିକ୍ ଅଛି, କ'ଣ ଲେଖିବ? ସଂଶୋଧନ କରି କ'ଣ ଲେଖିବ? ଲେଖିବ ଏଠାରେ ମୂଳଦ୍ୱୟ ବାସ୍ତବ ଓ ସମାନ ଅଟନ୍ତି ବା ଅଭିନ୍ନ ହେଲା, ସମାନ ଯାହା ଅଭିନ୍ନ ତାହା। ତାପରେ ଦେଖ second question, x square minus 5x plus 6 is equal to 0 ସମୀକରଣର ପ୍ରଭେଦକ ଟୁ ଅଟେ, ମାନେ ଡିର ମୂଲ୍ୟ କେତେ ଏଠି ବାହାର କରିବା ଆମେ, ହେଲା କି? ଟୁ ହେଉଛି ନା ଚେକ୍ କରିବା। ଦେଖ, ଡି is equal to କ'ଣ ଫର୍ମୁଲା ନା b square minus 4ac is equal to b square, b ମାନେ କେତେ ଅଛି? ମାଇନସ୍ ଫାଇଭ୍ ଅଛି, ତେଣୁ ମାଇନସ୍ ଫାଇଭ୍ର ସ୍କୋୟାର ମାନେ କେତେ ହେଇଯିବ? 25। ପୁଣି ମାଇନସ୍ ଫୋର୍ ଇଣ୍ଟୁ ଏ, ଏ ଜାଗାରେ କେତେ ଅଛି? ଏକ୍ସ ସ୍କୋୟାର ସହ ୱାନ୍ ଅଛି, ସି ଜାଗାରେ କେତେ ଅଛି? ସିକ୍ସ ଅଛି, into six is equal to 25 minus 424 ହେଲା 24 is equal to one ଆସିଲା। ତ ପ୍ରଭେଦ କେତେ ଆସୁଛି? ୱାନ୍ ଆସୁଛି, କିନ୍ତୁ ଟୁ ଦେଇଛି, ଆମେ କ'ଣ ଲେଖିବା? ପ୍ରଭେଦକ ୱାନ୍ ଅଟେ। ତାପରେ ଦେଖ, a x square plus b x minus c is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ଦେଖ ପିଲାମାନେ, ମୂଳଦ୍ୱୟର ସମଷ୍ଟି ମୁଁ କ'ଣ କହିଥିଲି ନା minus b by a। Alpha plus ବିଟାର formula କ'ଣ କହିଥିଲା? ମାଇନସ୍ ବି ବାଇ ଏ କହିଥିଲା, କିନ୍ତୁ ଏଠି ସି ବାଇ ଏ ଦେଇଛି। ଆନ୍ସର୍ କ'ଣ ଭୁଲ ହେଇଯିବ। ଆମେ କ'ଣ ଲେଖିବା ଯେ ମାଇନସ୍ ବି ବାଇ ଏ ହେଇଯିବ, ହେଲା ମାଇନସ୍ ବି ବାଇ ଏ। ତାପରେ ଦେଖ next question, a x square plus b x plus c is equal 0 ସମୀକରଣ ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ଗୁଣଫଳ ବି ବାଇ ଏ ନୁହଁ, ଗୁଣଫଳ କ'ଣ ହେବ? ଗୁଣଫଳ ହେଇଯିବ ସି ବାଇ ଏ, କିନ୍ତୁ ଯୋଗଫଳ ହେଇଯିବ ମାଇନସ୍ ବି ବାଇ ଏ। ଏଇଟା ମନେ ରଖିଦିଅ, କେବେ ବି ଭୁଲିବନି। ତାପରେ ଦେଖ, ଏକ ଓ ମାଇନସ୍ ଏକ ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣଟି x square plus one is equal 0। ତ ଦେଖ, ଦ୍ବିଘାତ ସମୀକରଣ ଦୁଇଟି ମୂଳ ଦେଇଛି କ'ଣ? ଗୋଟେ ହେଉଛି ଏକ ଆଉ ଗୋଟେ ମାଇନସ୍ ଏକ। ତାହେଲେ ଚେକ୍ କର, ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ଗୋଟେ ହେଉଛି ଏକ ଆଉ ଗୋଟେ ମାଇନସ୍ ଏକ, ତେଣୁ ଏକ ପ୍ଲସ୍ ମାଇନସ୍ ଏକ is equal to 0। Alpha into beta କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା କେତେ? ଗୋଟେ ମୂଳ ହେଉଛି ଏକ ଆଉ ଗୋଟେ ମାଇନସ୍ ଏକ, ତ ଗୁଣନ କଲେ କେତେ ହେବ? ଏକ ଗୁଣନ ମାଇନସ୍ ଏକ is equal to minus ଏକ।
ଆମେ ଜାଣିଥିଲେ ଦ୍ବିଘାତ ସମୀକରଣର ସୂତ୍ର କ'ଣ ଥିଲା ଯେ x square minus alpha plus beta whole into x plus alpha beta is equal to 0। ତ ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖ, minus alpha plus beta, alpha plus beta ମାନେ କ'ଣ? ଜିରୋ। ତେଣୁ ଜିରୋକୁ ଏକ୍ସ ଗୁଣନ କଲେ ଜିରୋ ଏକା, ତେଣୁ ଲେଖ ନା, ତାର ପ୍ଲସ୍ ଦେଇଦିଅ, plus alpha into beta, alpha into beta ମାନେ କେତେ? ମାଇନସ୍ ୱାନ୍, ନାଇଁ କି? ତ ଏଠି କ'ଣ ହେବ? Plus minus one is equal to 0, implies x square minus one is equal to 0 ହେଲା। ଏଠି କ'ଣ x square plus one zero ଦେଇଛି, ଆମ ଉତ୍ତର କ'ଣ ଆସିଲା ନା x square minus one is equal to 0। ତେଣୁ କ'ଣ ଲେଖିବ? X square minus one is equal to 0 ହେଲା, ଏମିତି କରିବ। ତାପରେ ଦେଖ ନେକ୍ସଟ ହେଉଛି 6, x square is equal to 0 ଦ୍ବିଘାତ ସମୀକରଣ ମୂଳ ସମାନ ନୁହନ୍ତି ବୋଲି ହୋଇଛି, ମୂଳ ସମାନ ନୁହନ୍ତି ହେଲା। କ'ଣ ଦେଇଛି? X square is equal to 0 ଦେଇଛି। ତ ଦେଖ ପିଲାମାନେ, ଯଦି ଏକ୍ସ ସ୍କୋୟାର ଜିରୋ ହେଉଛି ତ ଏକ୍ସ କ'ଣ ଆସିବ ନା zero root over zero root over ମାନେ କ'ଣ? ସେ ଜିରୋ ଆସିବ ନା। ତ ଯେଉଁ ଦୁଇଟା ମୂଳ କି ଗୋଟେ ମୂଳ ହଉ, ସେ କ'ଣ ସବୁ ଜିରୋ ଜିରୋ ଏକା ଆସିବ, ଆଉ କିଛି ଅଲଗା ନୁହଁ। ତାମାନେ କ'ଣ ମୂଳ ଏଠି ସମାନ ଅଟେ, ନୁହନ୍ତି ନୁହଁ, ମୂଳ କ'ଣ ଅଟେ? ସମାନ ଅଟେ। ଏଠି ଆଉ ଡିର ମୂଲ୍ୟ ବାହାର କରି କରିବନି, ବହୁତ ଟାଇମ୍ ଲାଗିବ ହେଲା ନା। ଏଠି ସିଧାସଳଖ ଯଦି ଏକ୍ସ ସ୍କୋୟାର ଜିରୋ ଅଛି, ଏକ୍ସ କ'ଣ ହେଇଯିବ ନା ପ୍ଲସ୍ ମାଇନସ୍ ଜିରୋ କରିଦେବେ, ସେ ଜିରୋ ଆସିବ, ଆଉ କିଛି ନୁହଁ ହେଲା, ତ ସମାନ ହେଇଯିବ। ତାପରେ 3 x square minus 2 x minus one is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ମାଇନସ୍ ଥ୍ରୀ ବାଇ ଟୁ। ତ ମୂଳଦ୍ୱୟର ସମଷ୍ଟି alpha plus beta is equal to minus b by a is equal to minus b ଜାଗାରେ କେତେ ଅଛି? ସରି ଦେଖ, ମାଇନସ୍ ବି ବାଇ ଏ ନା, ତ ମାଇନସ୍କୁ ମାଇନସ୍ ରଖ, ବି ଜାଗାରେ ଅଛି ମାଇନସ୍ ଟୁ ଅଛି, ତେଣୁ minus of minus two by a ଜାଗାରେ କେତେ ଅଛି? ଥ୍ରୀ ଅଛି ହେଲା, by three is equal to minus minus two ମାନେ କ'ଣ? ପ୍ଲସ୍ ଟୁ ବାଇ ଥ୍ରୀ। ଏଠି ଦେଇଛି ଆମର ମାଇନସ୍ ଥ୍ରୀ ବାଇ ଟୁ ଦେଇଛି, ତେଣୁ ସମ୍ପୂର୍ଣ୍ଣ ଭୁଲ ଅଟେ ଏଇଟା। କ'ଣ ଲେଖିବ? ପ୍ଲସ୍ ଟୁ ବାଇ ଥ୍ରୀ ଲେଖିଦେବ। ଏ ସମୀକରଣର ମୂଳଦ୍ୱୟର ଗୁଣଫଳ ଏକ ବାଇ ତିନି। ଗୁଣଫଳ ମାନେ କ'ଣ? ସି ବାଇ ଏ। ସି ଜାଗାରେ କେତେ ଅଛି? ମାଇନସ୍ ୱାନ୍ ଅଛି, ତେଣୁ ମାଇନସ୍ ୱାନ୍ ବାଇ ଏ ଜାଗାରେ କେତେ ଅଛି? ଥ୍ରୀ ଅଛି, ତେଣୁ ଥ୍ରୀ। ତ ଆନ୍ସର୍ ହେଇଯିବ ମାଇନସ୍ ୱାନ୍ ବାଇ ଥ୍ରୀ ହେବ, ଏଠି ପ୍ଲସ୍ ୱାନ୍ ବାଇ ଥ୍ରୀ ଦେଇଛି, ଏଇଟା ଭୁଲ, ମାଇନସ୍ ୱାନ୍ ବାଇ ଥ୍ରୀ ହେଉଛି ଠିକ୍। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 2। ଗୋଟେ ଦ୍ବିଘାତ ସମୀକରଣର ମୂଳଦ୍ୱୟ ତିନି ଆଉ ଗୋଟେ ମାଇନସ୍ ପାଞ୍ଚ ହେଲେ ସମୀକରଣଟି ନିରୂପଣ କର। ଦେଖ ମୂଳଦ୍ୱୟ ଦେଇଦେଇଛି, ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ବାହାର କରିବା। ହେଲେ ମୂଳଦ୍ୱୟର ଯୋଗଫଳ କେତେ? ତିନି ପ୍ଲସ୍ ମାଇନସ୍ ପାଞ୍ଚ, ତା ମାନେ ମାଇନସ୍ ଦୁଇ। ଆଲଫା ଇଣ୍ଟୁ ବିଟା ମାନେ ସେମାନେ ଗୁଣଫଳ କେତେ ହେଇଯିବ? ତିନିକୁ ପାଞ୍ଚ ଗୁଣିଲେ ମାଇନସ୍ ପନ୍ଦର। ହେଲେ ସମୀକରଣଟି କ'ଣ ହେଇଯିବ? X square minus alpha plus beta whole into x plus alpha beta is equal to 0। Implies x square x square ରଖ, ମାଇନସ୍ ଆଲଫା ପ୍ଲସ୍ ବିଟା, ଦେଖ ଆଲଫା ପ୍ଲସ୍ ବିଟା ମାନେ ମାଇନସ୍ ଦୁଇ, ତାର ପୁଣି ମାଇନସ୍ ମାନେ କ'ଣ? ପ୍ଲସ୍ ଦୁଇ ଏକ୍ସ ବା plus two x plus alpha into beta ମାନେ କେତେ? ମାଇନସ୍ ଫିଫ୍ଟିନ୍, ତେଣୁ ପ୍ଲସ୍ ଲେଖ ନା, ସିଧାସଳଖ ମାଇନସ୍ କରିଦିଅ, ମାଇନସ୍ ଫିଫ୍ଟିନ୍ is equal to 0। ଏଇଟା ହେଉଛି କ'ଣ ଆମର ଦ୍ବିଘାତ ସମୀକରଣ। ତ ଆନ୍ସର କ'ଣ ଆସିଲା? X square plus two x minus fifteen is equal to 0। ତାପରେ ଦେଖ ଗୋଟେ ସମୀକରଣ ଦେଇଛି, କହିଛି ମୂଳଦ୍ୱୟର ଗୁଣଫଳ ତିନି ହେଲେ ଏମ୍ର ମାନ ନିର୍ଣ୍ଣୟ କର। ଗୁଣଫଳ ତିନି ଦେଇଛି, ତାମାନେ ଆଲଫା ଇଣ୍ଟୁ ବିଟା ଯେଉଁଟାକି ସି ବାଇ ଏ, ତାର ମୂଲ୍ୟ କେତେ ଦେଇଛି? ତିନି। ତ ସି ବାଇ ଏର ମୂଲ୍ୟ କେତେ ଦେଖିଲ? ଏଠି ସି ଜାଗାରେ ଟୁ ଏମ୍ ମାଇନସ୍ ୱାନ୍ ଅଛି, ଏ ଜାଗାରେ ଏମ୍ ଅଛି। ତ ମୁଁ ଲେଖିପାରିବି ଯେ two m minus one by m is equal to three implies two m minus one is equal to କ'ଣ ହେଇଯିବ ନା ଥ୍ରୀ ଏମ୍ ହେଇଯିବ ହେଲା। ଇମ୍ପ୍ଲାଇଜ୍ ଯେଠି ଟୁ ଏମ୍ ଅଛି ନା, ହେଲା ଟୁ ଏମ୍, ପୁଣି ଡାହାଣ ପଟେ କ'ଣ ଥ୍ରୀ ଏମ୍, ତା ମାଇନସ୍ କରିଦିଅ ନା minus three m is equal to କ'ଣ ହେଇଯିବ? ଯେପଟେ ଆମର ମାଇନସ୍ ୱାନ୍ ଥିଲେ ସେ ଡାହାଣ ପଟେ ଗଲେ କ'ଣ ପ୍ଲସ୍ ୱାନ୍ ହେଇଯିବ। ତ ଇମ୍ପ୍ଲାଇଜ୍ ଟୁ ଏମ୍ରୁ ଥ୍ରୀ ଏମ୍ ଗଲେ କ'ଣ minus m, minus m is equal to plus one। ତ ଖାଲି ଏମ୍ is equal to କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ତ ଏମ୍ର ମୂଲ୍ୟ କେତେ ଆସିଲା ଏଠି? ଏମ୍ର ମୂଲ୍ୟ ଆସିଲା ମାଇନସ୍ ୱାନ୍ ହେଲା। ତ କ'ଣ ଲେଖିବ? ଏମ୍ର ମୂଲ୍ୟ ହେଉଛି ମାଇନସ୍ ୱାନ୍। ଠିକ୍ ଅଛି, ଆନ୍ସର୍ କେତେ ଆସିଲା? ମାଇନସ୍ ୱାନ୍ ଆସିଲା। ତାପରେ ଦେଖ ନେକ୍ସଟ ବିଟି ଥ୍ରୀ ଗୋଟେ ସମୀକରଣ ଦେଇଛି, କହିଛି ଗୋଟିଏ ମୂଳ ଦୁଇ ହେଲେ ପିର ମୂଲ୍ୟ ନିର୍ଣ୍ଣୟ କର। ଗୋଟିଏ ମୂଳ ଦୁଇ କହିଛି ତ ସିଧାସଳଖ ଏକ୍ସ ଜାଗାରେ ଦୁଇ ପକାଇ ଦିଅ, ଆଉ କିଛି କରିବା ଦରକାର ନାହିଁ। ତ କ'ଣ ଅଛି ଆମ ସମୀକରଣ? ସମୀକରଣ ଅଛି x square minus p x plus two is equal to 0। ଗୋଟେ ମୂଳ ଦୁଇ ଦେଇଛି, ତାହେଲେ ଏକ୍ସ ଜାଗାରେ ଦୁଇ ପକାଇ ଦିଅ। ତ ଦୁଇର square minus p into x ମାନେ କ'ଣ two p plus two is equal to 0। ଆମେ ଦୁଇର ସ୍କୋୟାର ମାନେ କ'ଣ ଚାରି ହେଲା କି minus two p plus two is equal to 0। ତ ଇମ୍ପ୍ଲାଇଜ୍ ଚାରି ଦୁଇ ମିଶିଲେ କେତେ? ଛଅ ହେଇଯିବ। ତ ସିକ୍ସ is equal to ଡାହାଣ ପଟେ ଟୁ ପି ନେଇଯାଅ, two p implies p is equal to କେତେ ହେଇଯିବ ନା six by two is equal to three। ହେଲା ଆନ୍ସର କେତେ ଆସିଲା? ଥ୍ରୀ ଆସିଲା। ବୁଝିଲେ? ତ ପିର ମୂଲ୍ୟ କେତେ ଆସିଲା ଆମର? ତିନି ଆସିଲା। ତାପରେ ଦେଖ ବିଟି ଫୋର୍, ଫୋର୍ରେ କ'ଣ କ୍ୱେଶ୍ଚିନ୍ ଅଛି ଯେ four x square minus two x plus c equal zero, ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସିର ମୂଲ୍ୟ ନିର୍ଣ୍ଣୟ କର। ଏକ ଅଭିନ୍ନ ମାନେ କ'ଣ? ଡି is equal to zero ନାଇଁ କି? ଡି is equal to zero ହେଇଯିବ। ଯଦି ଡି ଜିରୋ ହେଉଛି ତାମାନେ କ'ଣ b square minus four c is equal to zero ହେଲା। ମୂଳଦ୍ୱୟ ଏକ ଅଭିନ୍ନ ମାନେ କ'ଣ? ପ୍ରଭେଦକ ଜିରୋ ହେଇଯିବ। ତ b square minus four c equal zero। B ଜାଗାରେ କ'ଣ ଅଛି କହିଲ? ଏଠି ବି ଜାଗାରେ କ'ଣ ଅଛି? ମାଇନସ୍ ଟୁ ଅଛି। ତେଣୁ ମାଇନସ୍ ଟୁର square minus four into a, ଏ ଜାଗାରେ ଫୋର୍ ଅଛି, ଇଣ୍ଟୁ ସି, ସି ଜାଗାରେ ସି ଏକା ଅଛି, is equal to zero. ଏମିତି ଏଇଟା ଫୋର୍ ହେଇଯିବ, ମାଇନସ୍ କେତେ ଏଇଟା 16 c is equal to zero।
Implies 4 is equal to 16c, implies c is equal to କେତେ ନା 4 by 16 is equal to 1 by 4। ତ c ର ମୂଲ୍ୟ କେତେ ଆସିଲା? 1 by 4 ଆସିଲା। ନେକ୍ସଟ ଦେଖ ବିଟ୍ 5, 5x square ଗୋଟେ ସମୀକରଣ ଦେଇଛି, କହିଛି ଗୋଟେ ମୂଳ -2 ହେଲେ କେ ର ମୂଲ୍ୟ ନିର୍ଣ୍ଣୟ କର। ଏଠି ମଧ୍ୟ କ'ଣ କରିବ? -2 ପୁଟ୍ କରି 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 ଯିବ। ଏଇଟା ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି, ହେଲା। ଏକ୍ସ ଜାଗାରେ -2 ପକେଇବ, ଦେଖିବ କେ ର ମୂଲ୍ୟ କେତେ ଆସୁଛି। ୟାର ଆନ୍ସର ସମସ୍ତେ କମେଣ୍ଟ ବକ୍ସରେ ଦେଖ ଦେବ, ହେଲା କି? ବର୍ତ୍ତମାନ ଯେତେ ଜଣ ବି ଲାଇଭ୍ ଅଛି ଦେଖ, ପୁଣି ଥରେ ମୁଁ ସମସ୍ତଙ୍କୁ କହିଦେଉଛି ଯେ ଆସନ୍ତାକାଲି ସନ୍ଧ୍ୟା 7ଟାରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିବି ଯେ ସେଠି ଆପଣମାନେ ଦେଖିପାରିବେ କିପରି IAS କିମ୍ବା IPS officer ହେଇପାରିବେ। ଠିକ୍ ଅଛି, କ'ଣ ପଢ଼ିବାକୁ ପଡ଼ିବ, କ'ଣ ସିଲାବସ୍ ରହିଛି, ଏକ୍ଜାମ୍ ପ୍ରୋସେସ୍ କ'ଣ, ଡିଟେଲ୍ସ ମୁଁ ସବୁ କିଛି କହିବି। ତ ଯେଉଁଟାକି ଆପଣମାନଙ୍କୁ 10th କ୍ଲାସ୍ରେ ପ୍ରିପେୟାର ହେବାକୁ ପଡ଼ିବ, ହେଲା କି? ଯଦି ଫ୍ୟୁଚର୍ IAS ବା IPS ହେବାର ଲକ୍ଷ୍ୟ ରଖିଛ, ତାହେଲେ ଏବେଠୁ ଆପଣମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଠିକ୍ ଅଛି, ତେଣୁ ସେ ଭିଡ଼ିଓକୁ ସମସ୍ତେ ଆଟେଣ୍ଡ କରିବ, କେହି ବି ମିସ୍ କରିବନି। ଓକେ, ତ ବିଟ୍ 5 ସରିଲା। ନେକ୍ସଟ ଟାଇମ୍ ଦେଖିବା ବିଟ୍ 6। ଗୋଟେ ସମୀକରଣ ଦେଇଛି, ଗୋଟେ ମୂଳ 3 ହେଲେ କେର ମୂଲ୍ୟ ନିର୍ଣ୍ଣୟ କର। ଏକ୍ଜାକ୍ଟଲି ସେମ୍, ଏଇଟା ଯେମିତି ଏଇଟା ବି ଠିକ୍ ସେମିତି। ତ ଦୁଇଟା ହୋମୱାର୍କ ଆପଣମାନେ ନିଜେ କରିବେ। କେମିତିକା ଯେଉଁ ଟାଇପ୍ର ଯେଉଁ ଗୋଟେ ମୂଳ ଏଠି ଗୋଟେ ଥିଲା କହିଲେ ଏଇଠି ହେଲା ନା, ଏଇଟା ବି ସେମ୍ ଟୁ ସେମ୍, ଆଉ କିଛି ଅଲଗା ନାହିଁ। ତାପରେ ଦେଖ bit 7, 2x square plus kx plus 3 equal 0, ଦୁଇଟି ମୂଳ ବାସ୍ତବ ଓ ସମାନ ହେବ। ଦେଖ ଏଠି ମଧ୍ୟ କ'ଣ ଅଛି? ମୂଳ ଦୁଇଟା ବାସ୍ତବ ଅଟେ, ସମାନ ଅଟେ, ତାହେଲେ କେର ମୂଲ୍ୟ ନିର୍ଣ୍ଣୟ କର। ବାସ୍ତବ ସମାନ ମାନେ କ'ଣ? ଡି ଇକ୍ୱାଲ୍ ଟୁ 0। ଏବେ ଟିକେ ତଳେ ମୁଁ କରିଥିଲି ନାହିଁ ଯେଉଁ ଡି ଇକ୍ୱାଲ୍ ଟୁ 0 ହେବ, ତାମାନେ କେଉଁ ଟାଇପ୍ର ଥିଲା ଏଇଟା? ଯେଉଁ ଏକ ଅଭିନ୍ନ ହେଲା, ଏକ ଅଭିନ୍ନ ଯାହା ମୂଳ ବାସ୍ତବ ସମାନ ତାହା, କିଛି ଅଲଗା ନାହିଁ। ତ ଠିକ୍ କ'ଣ ହେଇଯିବ ନା ଡି ଇକ୍ୱାଲ୍ ଟୁ 0 କରିଦେବ, ହେଲା ନା? ଡି ଇକ୍ୱାଲ୍ 0 ମାନେ କ'ଣ ହେଇଯିବ ନା b square minus 4 is equal to 0 କରିଦେବ, ହେଲା। ତ ଯାହା ତାର ମୂଲ୍ୟ ପୁଟ୍ କରିବ, ପକାଇଲା ପରେ କେ ର ମୂଲ୍ୟ ବାହାର କରିଦେବ, ହେଲା ନା? ତ ଦେଖ ଏ ତିନିଟା ମୁଁ କରୁନି, ଏ ତିନିଟା ଆପଣମାନଙ୍କୁ ହୋମୱାର୍କ ଦେଉଛି, ନିଜେ ସମସ୍ତେ ଆନ୍ସର କରିବ, କମେଣ୍ଟ ବକ୍ସରେ ଆନ୍ସର ଦେବ। ଏ ତିନୋଟି ଯାକ V, VI, VIII, କିମ୍ବା ଯେଉଁମାନେ ଆମେ ଡେସ୍କ୍ରିପସନ୍ ଆମର ସରି ଡିସ୍କସନ୍ ଗ୍ରୁପ୍ରେ ଅଛ, ସେମାନେ ମଧ୍ୟ ସେଠି ଆନ୍ସର ସେଣ୍ଡ କରିପାରିବ। ଟେଲିଗ୍ରାମର ଡିସ୍କସନ୍ ଗ୍ରୁପ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ କେମିତି ପାଇବ? ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ସମସ୍ତେ କ୍ଲିକ୍ କରି ଜଏନ୍ ହେଇଯାଅ। ଓକେ, ତ ଚଲ ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ଆସନ୍ତାକାଲି ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 3, ସମସ୍ତେ ଜଏନ୍ କରିବେ। ପୁଣି ମିଶିବା ଆମେ ଆଜି ସନ୍ଧ୍ୟା 8ଟା ବେଳେ, ହେଲା। ସନ୍ଧ୍ୟା 8ଟା ବେଳେ ଆମର କ'ଣ ଚାଲିଥିଲା? ରାଜନୀତି ବିଜ୍ଞାନ ଗଣତନ୍ତ୍ର ଚାଲିଥିଲା। ଠିକ୍ ଅଛି, ତ ଚଲ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.